ହାଏ, ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ। ଆପଣମାନେ ସବୁ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ଆଉ ଏଠି ଦେଖିପାରୁଥିବେ, ମୁଇଁ ମାଛ ଫ୍ରାଏ କରୁଛେଁ। ଆଜି ବାମରା ପୋଖରୀରୁ ଆସିଛି ମାଛ। ନିଜେ ମାନେ ଯାଇଥିଲେ ପୋଖରୀ, ହେଥିର୍ ଲାଗି ବହୁତ ସାରା ମାଛ ଧରି ଆସିଛନ୍। ତ ଚାଲ, ଭିଡ଼ିଓଟା କଣ୍ଟିନ୍ୟୁ ଫାଷ୍ଟ ଲାଷ୍ଟ ତକ କରୁନ୍। ଏଟା ପୋଖରୀରୁ ଆସିଛି ମାଛ। ଝୁରି ମାଛ ଅଛି ଏଟା 1 କେଜି, ଆଉ ବଡ଼ ମାଛ ଅଛି ସେଟା 900 ଗ୍ରାମ, ଧର 1 କେଜି। କେତେ ଖାଇବ? ଶୁଖେଇମା, ଛୋଟ ଛୋଟ ଶୁଖେଇଦେମା। ହେଲା, ବଡ଼ ମାଛ ଖାଇକରି ସାରି ନାଇଁ ପରା। ହେ ବଡ଼ ମାଛଟାକେ କାଇଁ ମାଛ କହୁଛନ୍ ଏଟାକେ? ବାକୁଡ଼ କି ମିରିକାଳି କି ରୋହି? ନାଇଁ ଜାନି। କେଡ଼େଟା ମାଛ ହେଇଛି, କେଡ଼େ ବଡ଼ ଆଁ କରୁଛି, ଜିନ୍ଦା ଅଛି ମାଛଟା। ଏ ଦେଖ, ତାର ଆଖିଟା ଟିକେ ଟୁଇ ଦେଖ ତ ଟିକେ ଆଖିଟା। ଆଖିରେ ଗେଞ୍ଜ ତ, ହେଲେ ପାକ୍ ପାକ୍ କରୁଛି। ଛଟପଟଉଥିଲା କେତେ ଜୋର, ସବୁଆଡ଼େ ବ୍ଲଡ଼ ବ୍ଲଡ଼ ହେଇଛି ନା। ଅଧା ଜାନ୍ ଯାଉଛି ବୋଧେ, ହେଥିର୍ ଲାଗି ଚୁପଚାପ ଅଛି। କେନ୍ଠି ବାଛବାର୍ ଲାଗି କହୁଛ ସେଠି? କେନ୍ଠି ବସବି ଅବଶ୍ୟ?
ଏଠି ଏଟା ଚଢ଼େଇବି।
ହେ ଭଲ କରି ବସ। ମାଛ ବାଛବାର୍ ଲାଗି କହୁଛନ୍, ବାଛି ଦିଏ।
ଇଏଟା ଭଲ।
କେଣା?
ଯେନ୍ ଆଳୁ ଛିଲୁନ୍ ନାଇଁ ହେଟା।
ହେଟାରେ କେନ୍ତା କରବ? ଏଟା ନାଇଁ ହୁଏ।
ହଁ, ହେତି ଜାଣିନି।
ପିତାଳି। ଏ ଗୋଟେ କାଇଁ ଝୁରି କହନ୍ ଯେ କେଜାନି। କେତେ ଖାଇବ? ମସ୍ତ ଲାଗ୍ବା ଖାଇବାର୍ ଲାଗି ଏଟା। ପତଲା ପତଲା ପୁରା ଫ୍ରାଏ କଲାଟା ଭଲ ଲାଗ୍ବା। କାତି ଛଡ଼ା ହଉଛି ହେ ମାଛର। ମଗଟା ସାଇଡ୍ କର। ବାଜୁଛି। ଏଠି ମାଛ କଟା ଚାଲିଛି। ମୁଣ୍ଡଟା କେଡ଼େ ବଡ଼, ଅଧା କେଜି ହେବାର ପରି ଦିଶୁଛି।
ଏମିତି କରିବି?
ହଁ।
ଦୁଇ ଫାଳ।
ହୁଁ। ପନଖି ନାଇଁ କାଟବାର୍। ଛୁରୀରେ ବଜେଇ କରି ଧାର କରିଦିଅ ଟିକେ। ତୁମର କଣ୍ଟା ବି ନାଇଁ କାଟେ। କୁଚକୁଚା ହେଇଯିବ ଟିକେ। ହେ ବଜାଅ ନା ଛୁରୀ ଆଉ ପନଖିକେ, ଲୁହାକେ ଲୁହା ଧାର ହେବା। ଏଠି ମୋର୍ ମାଛ ଧୁଆ ଧୁଇ ସରିକିରି ହଳଦୀ ଲୁଣ ଲଗେଇକି ରଖିଦେଇଛେଁ। ଏଟା ରହିବା 10-15 ମିନିଟ୍, ତାପରେ ଏଟାକେ କରାଯିବ ଫ୍ରାଏ। ବଡ଼ ମାଛ ସାଙ୍ଗରେ ଛୋଟ ମାଛ ବି ଆମର ସାନି ହେଇକି ରେଡ଼ି। ଏତାର କାତି ନାଇଁ ନା, ହେତାର୍ ଲାଗି ଭଲକେ ଲଟକି ନାଇଁ ପାରି ହଳଦୀ। ଆଉ ଏଠି ବସେଇ ଦେଇଛେଁ କଢ଼େଇ, ଆଉ ତେଲ ବି ଢାଳି ଦେଇ ସାରିଛେନ୍। ଗରମ ନି ହୁଏ, ଗରମ ହେଲେ ଫେର୍ ଛାଣମୁ। ଛା ଆମର ତେଲଟା ଗରମ ହେଇଯାଇଛି, ଆଉ ଏଖେନ୍ ଛାଡ଼ିଦେମା ମାଛ। ଟିକେ ଆଞ୍ଚ କମେଇଦେବି, ନହେଲେ ଚିରକିବା ମୋର୍ ଦେହକେ। ମାଛ ଛାଣବାର୍ ଲାଗି ମତେ ବହୁତ ଡର ଲାଗେ।
ଧରି ଆରୁ ଛାଣୁଥିବି, ଟିକେ ଡର ଲାଗେ ଯେ। ଏଟାକେ ଉଲ୍ଟେଇ ଦେମା ଟିକେ ଟିକେ। ତାର କଲର୍ ଫ୍ରାଏ ହେଇକରି ମୋର୍ ରେଡ଼ି ହେଇଯାଇଛି। ଚାଲ ସେଟାକେ ବାହାର କରିଦେମା।
ଏ ଝିଙ୍ଗା ପାଟି।
ଝିଙ୍ଗା ଦେଖୁଥିଲୁ ଯେ, ହେଟା ଆଜି ଆସିଛି। ପୁରା କଡ଼କ ଫ୍ରାଏ ହେଇଛି। କଲ୍ ହେଇଛି ରେ, କଲ୍ ହେଇଛି ଯେ ତାର ବାପା ଭାଗଲେ ଛୁଆମାନକେ ଛାଡ଼ିକରି। ଖାଇବା ଟାଇମ୍ରେ କଲ୍। ଖାଡ଼ଖୁଡ଼ ଖାଡ଼ଖୁଡ଼ କରୁଛି, ଥାଳିରେ ଦଉଛନ୍ତି। ଏଠି କେମିତି ଦିଶୁଛି ଦେଖିପାରୁଥିବେ। ଶୁଭୁଛି ଖାଡ଼ଖୁଡ଼। ଆଉ ଏଟା ବାକି ଯେତିକି ଥିଲା ହେଟା ଦେଇ ଦେଇଛେ। ତା ସାଙ୍ଗରେ ଆହୁରି ଫେର୍ ଏତ୍କି ଅଛି, ବେଳ ବୁଡ଼ବା ଫ୍ରାଏ କରି ସାରତେ। କଲ୍ରୁ ଆସିକରି ଏଟା ଭାତ ଖାଉଛନ୍।
ଟମାଟର ନାଇଁ ଦେଇ?
ସବୁ ଦିଆ ହେଇଛି।
ଖଟା ଆସବା କଥା।
ଖଟା ନାଇଁ ଲାଗବାର। ଫାଇନାଲି ମହାଶୟ ଭାତ ଭୁତା ଖାଇସାରିଲେ ଆଉ ଏଠି ମାଛ ମାନକେ ଫ୍ରାଏ କରୁଛନ୍। ମୁଇଁ ବଡ଼ ମାଛ ମାନକେ ଅଲରେଡ଼ି ଫ୍ରାଏ କରିଦେଇ ସାରିଲିନେ, ଆଉ ବାକି କେତେ ଥିଲା ଛୋଟିଆ ମାଛ ମାନେ, ହେମାନକେ କରୁଛନ୍ ତାୱା ଫ୍ରାଏ। ଆଉ ମୁଁ କଢ଼େଇରେ କଲେ ସେଟା ଟିକେ ଫାଟି ଫାଟି ଗଲା ବେଳେ ସେ ନିଜେ ତାୱାରେ କରୁଛନ୍। ଏଇଟା ପୋଖରୀକେ ଯାଇଥିଲେ ନିଜେ ମାନେ, ତ ଧରି ଆଣିଛନ୍, ହେଥିର୍ ଲାଗି ଅଧିକା ଦିଶୁଛି ମାଛ। କିଣି ଆଣିଥିଲେ କାହିଁ ଏତ୍କି ହେତା ଯେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ମୁଇଁ ରହିଲି ଏଇଠି, ଫେର୍ ଦେଖମା ନ୍ୟୁ ଭିଡ଼ିଓରେ। ଭଲ ଲାଗିଥିଲେ ଭିଡ଼ିଓଟା ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କର। ପାଖରେ ଥିବାର ବେଲ୍ ଆଇକନ୍କୁ ଦବାଇ ଦେବ, ଯାହାଦ୍ୱାରା କି ଫାଷ୍ଟ ନ୍ୟୁ ନୋଟିଫିକେସନ୍ ଆପଣମାନଙ୍କର ପାଖରେ ପହଞ୍ଚି ପାରବା। ଆଉ ଏଠି ଦିନର 3ଟା ହେଇଗଲାନେ, ହେତାର୍ ଲାଗି ମୁଇଁ ଏଖେନ୍ ରୋଷେଇ ନାଇଁ କରି, ତାକେ ତରକାରୀ ନାଇଁ ବନାଏ, ରାତିରେ ବନା ହେବା। ତ ମୁଇଁ ରହିଲି, ବାଏ ବାଏ।